ସରକାରୀ ଜମିରେ ବେଆଇନ ଗୃହ ଉଚ୍ଛେଦ କଲା ତହସିଲ ପ୍ରଶାସନ। ସରକାରୀ ଜମି ଉପରେ ବେଆଇନ ଗୃହ ନିର୍ମାଣ ପଡ଼ିଲା ମହଙ୍ଗା। ପୋଲିସ ଉପସ୍ଥିତିରେ ଉଚ୍ଛେଦ କଲା ତହସିଲ ପ୍ରଶାସନ। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ସୟା ପଞ୍ଚାୟତ ଅଧୀନ ବିରିହରପୁର କାଞ୍ଜିପଦାରେ 35 ଜଣ ଭୂମିହୀନଙ୍କୁ ଲିଜ୍ ପଟ୍ଟା ମିଳିଥିଲା। ବିଳମ୍ବ ହେଲେ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 8 ଜଣଙ୍କୁ ଜାଗା ଚିହ୍ନଟ କରିବା ସହିତ ରାସ୍ତା ମଧ୍ୟ ପ୍ରଦାନ କରାଯାଇଥିଲା। ମାତ୍ର ଉକ୍ତ ରାସ୍ତା ଉପରେ ସ୍ଥାନୀୟ ଅଞ୍ଚଳର ସୁଭାଷ ଚନ୍ଦ୍ର ମଳିକ ଓ ଗୀତାଞ୍ଜଳି ମଳିକ ପ୍ରମୁଖ ରାତି ଅଧିଆ ପକ୍କା ଖୁଣ୍ଟ ପକାଇ ଅସ୍ଥାୟୀ ଗୃହ ନିର୍ମାଣ କରିଥିଲେ, ଯାହାକୁ ନେଇ ଭୂମିହୀନମାନେ ତହସିଲଦାରଙ୍କ ସମେତ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ତହସିଲଦାରଙ୍କ ପକ୍ଷରୁ ସ୍ୱତନ୍ତ୍ର ତଦନ୍ତ ଆରମ୍ଭ କରାଯାଇ ସେମାନଙ୍କ ବିରୋଧରେ ଜବରଦଖଲ କେସ୍ ନମ୍ବର 1026/24 ରୁଜୁ କରାଯାଇ ଉଚ୍ଛେଦ ହେବା ନିମନ୍ତେ କ, ଖ ଓ ଗ ଫର୍ମ ଇସ୍ୟୁ କରାଯାଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ଜବରଦଖଲକାରୀ ଉଚ୍ଛେଦ ହୋଇନଥିବାରୁ ତହସିଲ ପ୍ରଶାସନ ବାଧ୍ୟ ହୋଇ ଶୁକ୍ରବାର ଉକ୍ତ ଗୃହକୁ ଉଚ୍ଛେଦ କରିଛି, ଯାହାକୁ ନେଇ ଖୁସିବ୍ୟକ୍ତ କରିଛନ୍ତି ଭୂମିହୀନ। ବିନା ଦ୍ୱିଧାରେ ଏଣିକି ସେମାନେ ଘର ତିଆରି କରିପାରିବେ ବୋଲି କହିଛନ୍ତି। ଉଚ୍ଛେଦ ପ୍ରକ୍ରିୟାରେ ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟଙ୍କ ସମେତ ସୁପରଭାଇଜର ଗିରୀଶ ଚନ୍ଦ୍ର ନାୟକ, ଆର୍ଆଇ ମୀନକେତନ ଦାସ ଓ ଗୋଲକ ମୁର୍ମୁ ଏବଂ ପୋଲିସ ପଦାଧିକାରୀ ଉପସ୍ଥିତ ଥିଲେ। ସୂଚନା ମୁତାବକ, 1998 ମସିହାରେ ସୟା ମୌଜା ଅଧୀନ ବିରିହରପୁର କାଞ୍ଜିପଦାରେ 35 ଜଣ ଭୂମିହୀନଙ୍କୁ ଲିଜ୍ ପଟ୍ଟା ମିଳିଥିଲା। ତେବେ ଜାଗା ଚିହ୍ନ ନେଇ ଭୂମିହୀନମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ବିଫଳ ହୋଇଥିଲେ। ଶେଷରେ ପୋଲିସ ଉପସ୍ଥିତିରେ ତହସିଲ ପ୍ରଶାସନ ପକ୍ଷରୁ ଗତ ତା 9/2/2024 ତାରିଖରେ ପଞ୍ଚାନନ ସେଠୀ, ଶ୍ୟାମସୁନ୍ଦର ନାଥ, ମୀରା ନାୟକ, ବାଞ୍ଛାନିଧି ମହାନ୍ତି, ସରସ୍ୱତୀ ନାୟକ, ଗୋଲକ ଚନ୍ଦ୍ର ସେଠୀ, ରସିକ ନାୟକ ଓ ବାବାଜୀ ପାତ୍ର ପ୍ରମୁଖ 8 ଜଣ ଭୂମିହୀନଙ୍କୁ ସେମାନଙ୍କ ଜାଗା ଚିହ୍ନଟ କରାଯିବା ସହିତ ଏକ ରାସ୍ତା ମଧ୍ୟ ପ୍ରଦାନ କରାଯାଇଥିଲା। ଗତ ତା 16/3/2024 ତାରିଖରେ ଜବରଦଖଲକାରୀ ଉକ୍ତ ରାସ୍ତାକୁ ଅବରୋଧ କରିବା ସହିତ ରାତି ଅଧିଆ ଅସ୍ଥାୟୀ ଗୃହ ନିର୍ମାଣ କରିଥିଲେ। ତିହିଡ଼ିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଟିଭି।